ରାଜ୍ୟରେ ପ୍ରବଳ ବର୍ଷା ସତ୍ତ୍ୱେ କୌଣସି ନଦୀର ବନ୍ୟା ପରିସ୍ଥିତି ନାହିଁ। ଏହା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ତାଙ୍କ ସୂଚନା ଅନୁସାରେ ଗତକାଲି ସୁବର୍ଣ୍ଣରେଖା ବେସିନ୍ରେ 20.97 ମିଲିମିଟର, ବୁଢ଼ାବଳଙ୍ଗରେ 43.07 ମିଲିମିଟର, ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ତେବେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। ବର୍ତ୍ତମାନ କୌଣସି ନଦୀରେ ବନ୍ୟା ନାହିଁ। ହୀରାକୁଦର ଜଳସ୍ତର 626.31 ଫୁଟ, ରେଙ୍ଗାଲିର 122.73 ମିଟର ଜଳ ରହିଛି। କେଉଁଠି ବି ଗେଟ୍ ଖୋଲିବ ନାହିଁ। ଯଦି ଆଜି ବର୍ଷା ଯୋଗୁଁ ଜଳଭଣ୍ଡାରକୁ ଅଧିକ ପାଣି ଆସେ, ତେବେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇପାରେ। କେନ୍ଦୁଝର, ହାଟଡିହି ଓ ଘସିପୁରା, ବାଲେଶ୍ୱର ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ମୁଣ୍ଡଳିରେ ଲକ୍ଷେ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ବନ୍ୟାର ଆଶଙ୍କା ନାହିଁ।
ଜଳସ୍ତର ଆଜି ଯେତିକି ବିଭିନ୍ନ ନଦୀରେ ଅଛି, କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ଆଜିକାର। ମୁଁ ଯେଉଁଟା କହିଲି ସେଟା ଆଗାମୀକାଲି ୱାର୍ଣ୍ଣିଂ ଲେଭେଲ୍ ବା ସତର୍କ ସ୍ତର ଉପରକୁ ଯାଇପାରେ। ବିପଦ ସଂକେତ ଉପରକୁ ଯିବାର କୌଣସି ପୂର୍ବାନୁମାନ ନାହିଁ। ତେଣୁ ବନ୍ୟା ପରିସ୍ଥିତି ନାହିଁ। ହୀରାକୁଦ ଡ୍ୟାମ୍ରେ ସର୍ବୋଚ୍ଚ ଜଳଧାରଣ ଲେଭେଲଟା ଯେଉଁଟା 630 ଫିଟ୍ ଥିଲା ବେଳକୁ ସକାଳ 9ଟାରେ ସେଟା 626.31 ଫିଟ୍ ଅଛି ଏବଂ ରେଙ୍ଗାଲିରେ ସର୍ବୋଚ୍ଚ ଜଳଧାରଣ ଲେଭେଲଟା 123.5 ଥିଲା ବେଳକୁ ଆମର ବର୍ତ୍ତମାନର ଲେଭେଲ୍ ଅଛି 122.73 ମିଟର। ତେଣୁ ଏଗୁଡ଼ା ତଳେ ଅଛି, ଅନ୍ୟାନ୍ୟ ଜାଗାରେ ଆହୁରି କମ୍ରେ ଅଛି। ତେଣୁକରି ବର୍ତ୍ତମାନ କୌଣସି ଜାଗାରେ ସେମିତି ଆମେ ପ୍ଲାନ୍ କରୁନାହୁଁ ଆଉ ଗେଟ୍ ଖୋଲିବାର, କାରଣ ଆପଣମାନେ ଜାଣିଛନ୍ତି ରେଙ୍ଗାଲି ଆଉ ହୀରାକୁଦ ଦୁଇଟାକ ସବୁ ଗେଟ୍ ବନ୍ଦ ଅଛି। ତେବେ ଆଜିର ଯଦି ବର୍ଷାରେ ଅନୁସାରେ କିଛି ତ ଆମ ପୂର୍ବାନୁମାନ ହୁଏ ଯେ ଅଧିକ ଜଳ ଆସିବାର ସମ୍ଭାବନା ଅଛି ଜଳଭଣ୍ଡାର ଭିତରକୁ, ତେବେ ଆମେ ସେଇ ଡାଟା ଅନୁସାରେ ଆମର ମଡ଼େଲ ରନ୍ କରିକି ଆମେ ଗେଟ୍ ଖୋଲିପାରୁ, କିନ୍ତୁ ବର୍ତ୍ତମାନ ଯାଏ କନଫର୍ମ ହେଇନାହିଁ।